ଆଜି ବିଭିନ୍ନ ମଣ୍ଡପରେ ମାଙ୍କର ମହାଷଷ୍ଠୀ ପୂଜା ବିଲ୍ୱବରଣୀ କରାଯିବ। କେଉଁଠି ସକାଳେ ତ କେଉଁଠି ସନ୍ଧ୍ୟାରେ। ବିଭିନ୍ନ ପୂଜା ପେଣ୍ଡାଲ ଗୁଡ଼ିକ ଆକର୍ଷଣୀୟ ତୋରଣରେ ବର୍ତ୍ତମାନ ସମୟରେ ସଜେଇ ହୋଇଛି। ଆପଣ ଦେଖୁଛନ୍ତି ରସୁଲଗଡ଼ର ପୂଜା ମଣ୍ଡପ। ରସୁଲଗଡ଼, ଝାରପଡ଼ା, ଷ୍ଟେସନ ବଜାର, ନୟାପଲ୍ଲୀ, ବରମୁଣ୍ଡା, ଶହୀଦନଗର ଏହି ପୂଜା ମଣ୍ଡପ ଗୁଡ଼ିକ ବିଶେଷ କରି ଆକର୍ଷିତ କରିଥାଏ ଦର୍ଶକମାନଙ୍କୁ। 2 ବର୍ଷ ଧରି ସମ୍ପୂର୍ଣ୍ଣ ଫିକା ଥିଲା, ଏବେ ଉତ୍ସବ ଆସିଛି ଆଉ ଉତ୍ସାହର ସହିତ ତାକୁ ପାଳନ କରିବା ପାଇଁ ସମୟ ବି ଆସିଛି। ତେଣୁ ଆଜି ମହାଷଷ୍ଠୀରେ କେମିତି ରୀତିନୀତି ରହିଛି, କେମିତି ପୂଜା ହେବ ଏବଂ ଆଜି ସନ୍ଧ୍ୟା ହେଉଣୁ ସ୍ୱତନ୍ତ୍ର ଆଲୋକମାଳାରେ ସଜେଇ ହୋଇଉଠିବ ଏ ପୂଜା ପେଣ୍ଡାଲ ଗୁଡ଼ିକ, କ'ଣ ସବୁ ରହିଛି କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ରସୁଲଗଡ଼ ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ମହାଷଷ୍ଠୀରେ ମାଙ୍କର କ'ଣ ରୀତିନୀତି ରହିଛି? ଆସନ୍ତାକାଲି ସପ୍ତମୀରେ ଚକ୍ଷୁଦାନ, ବିଲ୍ୱବରଣୀ ପୂଜା ଆଜିର ଗୋଟିଏ ମୁଖ୍ୟ ପୂଜା ଥାଏ। ତା ସହିତ ଆପଣ ଯେଉଁ ତୋରଣ ଦେଖୁଛନ୍ତି, ଏ ତୋରଣଟି କେଉଁ ଆକୃତି ଦିଆଯାଇଛି ରସୁଲଗଡ଼ ପୂଜା ମଣ୍ଡପରେ? ତୋରଣକୁ କ'ଣ ରହୁଛି ତାଜା ସୂଚନା ସବୁ?
ପ୍ରଥମେ ମହାଷଷ୍ଠୀର ହାର୍ଦ୍ଦିକ ଶୁଭକାମନା ଏବଂ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ତେବେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର କଥା ଯଦି କହିବି, ତେବେ ସବୁ ସ୍ଥାନରେ ମଣ୍ଡପକୁ ନେଇ, ତୋରଣ ସଜାକୁ ନେଇ, ମାଙ୍କ ମୂର୍ତ୍ତିକୁ ନେଇ ସବୁଠି ଗୋଟିଏ ପ୍ରତିଯୋଗିତା ଭଳି ଚାଲିଛି। ଏବଂ ରସୁଲଗଡ଼ କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ଏଭଳି ବିଭିନ୍ନ ମଣ୍ଡପକୁ ବହୁତ ଖୁବ୍ ସୁନ୍ଦର ଢଙ୍ଗରେ ସଜାଯାଇଛି। ତେବେ ଆମେ ଆଜି ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠି ମଣ୍ଡପକୁ ଅକ୍ଷରଧାମର ରୂପ ଦିଆଯାଇଛି। ସୁନ୍ଦର ଭାବରେ ମନ୍ଦିରଟିକୁ ସଜାଯାଇଛି, ତୋରଣଟିକୁ ସୁନ୍ଦର ଭାବରେ ସୁନ୍ଦର ଢଙ୍ଗରେ ସଜାଯାଇଛି। ଭିତରର କାରିଗରୀ କଥା କୁହନ୍ତୁ, ମଣ୍ଡପ ବାହାରର କାରିଗରୀ କଥା କୁହନ୍ତୁ, ଯାହାକୁ ଦେଖିଲେ ସାଧାରଣ ଲୋକଟିର ଆଖି ଲାଖି ଯାଉଛି। ରାସ୍ତାରେ ଚାଲି ଯାଉଥିବା ଲୋକଟିଏ ମଧ୍ୟ କିଛି ସମୟ ଠିଆ ହେଇ ମନ୍ଦିରର ଯେଉଁ ତୋରଣର ସଜାକୁ ଦେଖୁଛି ଏବଂ ତୋରଣର ସାଜସଜ୍ଜାକୁ ଦେଖି ସମସ୍ତେ ଆକର୍ଷିତ ହେଉଛନ୍ତି। ତେବେ ଆଜି ମହାଷଷ୍ଠୀ, କ'ଣ ରହିଛି ପୂଜାର ପଦ୍ଧତି ଏବଂ ଆଗକୁ କ'ଣ କ'ଣ ହେବ ପୂଜା, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରବଚକ ବାଣୀନନ୍ଦନ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି କ'ଣ ରହିଛି ଆଜ୍ଞା ପୂଜାର ବିଧି, ଆଗକୁ କେମିତି କ'ଣ ପୂଜା କରାଯିବ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଆଙ୍କର ହେଉଛି ଷଷ୍ଠୀ ପୂଜା ଏବଂ ଏ ପ୍ରତ୍ୟେକ ବର୍ଷ ପାରମ୍ପରିକ ରୀତିନୀତି ଏଠାରେ ଅନୁଷ୍ଠିତ ହେଉଛି। ଏ ମା ଶବ୍ଦଟି ଯଦି ଆମ୍ଭେମାନେ ଉଚ୍ଚାରଣ କରିବାକୁ ଯାଉଛୁ, ତେବେ ମା ଧ୍ୱନି, ମା ଶବ୍ଦ ହେଉଛି ଏହା ସର୍ବଜନ ବିଦିତ। କାହିଁକି ନା ମା ଡାକଟି ହେଉଛି ଅମୃତ ସମାନ। ଏ ପୂଜା ମାଆଙ୍କୁ କରାଯାଏ ପ୍ରତ୍ୟେକ ବର୍ଷ ଏଇଥିପାଇଁ ଯେ ମା ହେଉଛନ୍ତି ଆଦ୍ୟାଶକ୍ତି। ଶକ୍ତି ବିନା ଏ ସଂସାର ଚଳିବା ଅସମ୍ଭବ ଏବଂ ଶକ୍ତି ବିନା ଏ ଜୀବଜଗତ, ଏ ଚରାଚର ବ୍ରହ୍ମାଣ୍ଡ ବଞ୍ଚିବା ଅସମ୍ଭବ ଅଟେ। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ ଏବଂ ଶଙ୍କର ଭଗବାନ ହୁଅନ୍ତୁ, ସମସ୍ତଙ୍କ ଠାରେ ଏ ଶକ୍ତି ବିଦ୍ୟମାନ ଅଛନ୍ତି। ବ୍ରହ୍ମାଙ୍କ ଠାରେ ଶକ୍ତି ଏବଂ ବିଷ୍ଣୁଙ୍କ ଠାରେ ଶକ୍ତି, ଶିବଙ୍କ ଠାରେ ଶକ୍ତି, ବ୍ରହ୍ମଶକ୍ତି, ବିଷ୍ଣୁ ଶକ୍ତି, ଶିବ ଶକ୍ତି, ସମସ୍ତଙ୍କ ଠାରେ ଶକ୍ତି ଅନ୍ତର୍ଭୁକ୍ତ ରହିଛନ୍ତି। ଏବଂ ଆଜି ଦିବସ ଯେଉଁ ପୂଜା ପାର୍ବଣ ହେଉଛି, ଏ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଦୁର୍ଗା ପୂଜାକୁ ଏ ପ୍ରତ୍ୟେକ ବର୍ଷ ଦୁଇଥର ପୂଜା କରାଯାଏ। କାହିଁକି ନା ଗୋଟିଏ ହେଉଛି ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା। ଶରତ ଋତୁରେ ଯେଉଁ ଉତ୍ସବ ପାଳନ କରାଯାଏ, ପୂଜା ପାଳନ କରାଯାଏ, ତାହା ହେଉଛି ଶାରଦୀୟ ଦୁର୍ଗା ପୂଜା। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜା ମହୋତ୍ସବର ଏକ ଦିବସ ଏବଂ ଏ ଦିବସରେ ପୂଜା ପାର୍ବଣ ଅନୁଷ୍ଠିତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ପୂଜା ହେଉଛି, ଏହା ହେଉଛି ଏ ସମଗ୍ର ଭାରତ କାହିଁକି ସମଗ୍ର ବିଶ୍ୱ ଦରବାରର ଏହା ହେଉଛି ପ୍ରତୀକ। କାହିଁକି ନା ପୂଜା ବିନା ଏ ସଂସାର ରହିବା ଅସମ୍ଭବ ଅଟେ। ଭଗବାନ ଯଦି ଚାହାନ୍ତି ଶକ୍ତିଙ୍କୁ, ତେବେ ଶକ୍ତି ହେଉଛନ୍ତି ଆଦ୍ୟା ଶକ୍ତି, ସମସ୍ତଙ୍କଠାରେ ରହିଛନ୍ତି। ତାଙ୍କୁ ପୂଜା ନ କଲେ ତାହେଲେ ଏ ସଂସାର ଜୀବଜଗତ ତାହା ବିଲୀନ ହେବାର ସମ୍ଭାବନା ଥାଏ। ମା ହେଉଛନ୍ତି ପ୍ରଥମେ। ତେଣୁ ଶାସ୍ତ୍ରରେ କୁହାଯାଇଛି, ମାତା ପିତୃଭ୍ୟାଂ ଜଗତୋ ନବ ବାମାର୍ଦ୍ଧ ଜାନେ। ଆଜି ଆପଣମାନେ ଦେଖୁଛନ୍ତି, ବସିଛନ୍ତି ମା ମଣ୍ଡପରେ ବିଦ୍ୟମାନ। ଏ ହେଉଛନ୍ତି ମା ଆଦ୍ୟାଶକ୍ତି ମହାମାୟୀ ଯୋଗମାୟା ମହାମାୟା ଦେବୀ ଦୁର୍ଗତି ନାଶ ଦେବୀ ଦୁର୍ଗେ ଅଛନ୍ତି। ତାଙ୍କୁ ପୂଜା କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ ଚରାଚର ବ୍ରହ୍ମାଣ୍ଡ ଚାହିଁ ରହିଛନ୍ତି ଖାଲି। କାହିଁକି? ସ୍ୱର୍ଗର ଦେବତା, ମର୍ତ୍ତ୍ୟର ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜି ଚାହିଁ ରହିଛନ୍ତି କିଭଳି ମାଆଙ୍କର ପୂଜା ଅନୁଷ୍ଠିତ ହେବ। ଏ ପୂଜା ଆଜିକାର କଥା ନୁହେଁ, କାହିଁ ଅନନ୍ତ ଯୁଗରୁ, ସୃଷ୍ଟିର ପ୍ରାରମ୍ଭରୁ, ଅର୍ଥାତ୍ ସୃଷ୍ଟିର ଆବହମାନ କାଳରୁ କେଉଁ ଅନନ୍ତ ଯୁଗ ରହିଆସିଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପୌରାଣିକ ମତ, ଏହା ପୁରାଣ ଶାସ୍ତ୍ର ଅନୁସାରେ କୁହାଯାଏ। ଶାସ୍ତ୍ରୀୟ ମତ, ଶାସ୍ତ୍ରୋଚିତ ମତ ଏହା ଦିଆଯାଏ। ଶାସ୍ତ୍ରୋଚିତ ମତ ଦେବାକୁ ଗଲେ ଜଣାଯାଏ ଯେ ଏହା ଦେବୀ ମାହାତ୍ମ୍ୟ ଏବଂ କେଉଁଠାରେ ନା ଦେବୀ ଭାଗବତରେ କୁହାଯାଇଛି ଏବଂ ମାର୍କଣ୍ଡେୟ ପୁରାଣର ଦୁର୍ଗା ସପ୍ତଶତୀ ଚଣ୍ଡୀ ମାହାତ୍ମ୍ୟରେ କୁହାଯାଇଛି ଏବଂ ସମସ୍ତ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି। କାରଣ ନା ଦେବୀ ହେଉଛନ୍ତି ମହାମାୟା ଆଦ୍ୟାଶକ୍ତି, ଏହା ବିଷ୍ଣୁଙ୍କଠାରେ ଅନ୍ତର୍ହିତ ହୋଇଛନ୍ତି, ଶିବଙ୍କଠାରେ ଅନ୍ତର୍ହିତ ହୋଇଛନ୍ତି, ସଂଶ୍ଳିଷ୍ଟ ଶିବଙ୍କଠାରେ, ବିଷ୍ଣୁଙ୍କଠାରେ। କାହିଁକି ନା ଯେ କହୁଛନ୍ତି ଭଗବାନ ଆଜି ଯେଉଁ ଭଗବାନଙ୍କର ଶକ୍ତି ସ୍ୱରୂପିଣୀ ଦେବୀ ମହାମାୟା ଯୋଗମାୟା ଦେବୀ ଦୁର୍ଗତି ନାଶିନୀ ଦୁର୍ଗା, ଏ କହୁଛନ୍ତି ଯେ ଏ ସଂସାରେ ମୁଁ ଏକମାତ୍ର ଅଛି। ଏ ମମୈକ ଜଗତେ ବାହ୍ୟଂ ଦ୍ୱିତୀୟା କା ମମାପରା, ମୋ ଠାରୁ ଆଉ ଅନ୍ୟତ୍ର କେହି ନାହାନ୍ତି, ଅନ୍ୟ କେହି ନାହାନ୍ତି, ଏକମାତ୍ର ସଂସାରରେ ମୁଁ ଅଛି ବୋଲି ଦେବୀ କହୁଛନ୍ତି। ଏବଂ ଦେବୀ ଦୁର୍ଗା ଆଜି ଯେଉଁ ଏ ଚରାଚର ବ୍ରହ୍ମାଣ୍ଡରେ ରହିଛନ୍ତି, ତାହା ଆଲୋକପାତ କରୁଛନ୍ତି, ଏ ସଂସାରକୁ ଦିଗ୍ଦର୍ଶନ ଦେଉଛନ୍ତି, ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ କରି ଜ୍ଞାନ ଆଲୋକ ବିତରଣ କରୁଛନ୍ତି ମା। କାହିଁକି ନା ମାତା ହେଉଛନ୍ତି ପ୍ରଥମେ ଆଦ୍ୟାଶକ୍ତି। ସେ ମା ଏବଂ ବାପା, ଆମେମାନେ ଯେତେବେଳେ ଏ ସଂସାର ବାପା ମାଆଙ୍କୁ ଦେଖୁଥାଉ, ପ୍ରଥମେ ମା ହେଉଛନ୍ତି ଆଦ୍ୟା ପ୍ରଥମ ବୋଲି କୁହାଯାଏ।
ତେବେ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, ମାଆଙ୍କୁ ଆଦ୍ୟ ଶକ୍ତି କୁହାଯାଏ, ମାଆଙ୍କର ପୂଜା କରାଯାଏ, ମାଆଙ୍କୁ ଆରାଧନା କରାଯାଏ। ତେବେ ଆମେ ରସୁଲଗଡ଼ ପୂଜା ମଣ୍ଡପରେ ଅଛୁ। ପଛପଟେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ରହିଛି, ଯେଉଁଠି ମାଆଙ୍କର ସୁନ୍ଦର ମୂର୍ତ୍ତି ରହିଛି ଏବଂ ମାଆଙ୍କର ମୁହଁ ଏପର୍ଯ୍ୟନ୍ତ ଖୋଲାଯାଇନାହିଁ। ପୂଜାର ବିଧି ଆଗକୁ ରହିବ, କ'ଣ କ'ଣ ବିଧି ହେବ ଏବଂ ମଣ୍ଡପର ସାଜସଜ୍ଜାକୁ ଦେଖି ଲୋକମାନେ ଯେଉଁଭଳି ଭାବରେ ଆକର୍ଷିତ ହୋଇ ଆସୁଛନ୍ତି, ନିଶ୍ଚିତ ଭାବରେ ଚଳିତ ବର୍ଷ ଦୁର୍ଗା ପୂଜା ଧୁମଧାମରେ ହେବ। କାରଣ ଗତ 2 ବର୍ଷ ଧରି ଯେଉଁଭଳି ଭାବରେ କୋଭିଡ କଟକଣା ଥିଲା, ସେଥିପାଇଁ ଏତେ ଧୁମଧାମରେ, ଏତେ ଜାକଜମକରେ ହେଇପାରୁନଥିଲା। କିନ୍ତୁ ଚଳିତ ବର୍ଷ ମଣ୍ଡପର ସାଜସଜ୍ଜା, ତୋରଣ ପାଇଁ ନେଇ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ପ୍ରତିଯୋଗିତା ରହିଥିଲା, ତାକୁ ଦେଖି ନିଶ୍ଚିତ ଭାବରେ ଚଳିତ ବର୍ଷ ଦୁର୍ଗା ପୂଜା ଅତ୍ୟନ୍ତ
ଅଧିକ ଆକର୍ଷଣୀୟ ହେବ ଆଉ ଲୋକଙ୍କୁ ଆକୃଷ୍ଟ କରିବ ତୋରଣ ଗୁଡ଼ିକ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।